ଯେଉଁ ଦୋକାନ ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଜିନିଷ ଦେଖେଇବ। ଆପଣ ଯଦି କିଣିବାର ଅଛି, ଗୋଟେ ଭଲ ରିଲାଏବଲ୍ ଦୋକାନକୁ ଆସନ୍ତୁ, ଯେଉଁଠିକି ଆପଣଙ୍କୁ ଗ୍ୟାରେଣ୍ଟି ଲାଗିବ ସୁନାରେ। ଆଉ ସୁନା କେମିତି ଚିହ୍ନିବେ, ସୁନାକୁ କେମିତି ମାପିବେ, ସେ ସବୁ ଜିନିଷ ଆମେ ଆଗାମୀ ସବୁ ଷ୍ଟୋରିରେ ବତେଇବୁ କିଛି କିଛି କରିକିରି। ୟୁଟ୍ୟୁବ୍ର ଦୁନିଆରେ ଏମିତି ପ୍ରଥମ ଥର ପାଇଁ ଗୋଟେ ଆମେ ଭିଡ଼ିଓ କରୁଛୁ, ଖାଣ୍ଟି ସୁନାକୁ ହାତରେ ଧରିକି ଦେଖାଉଛୁ, ଦୋକାନ ଭିତରକୁ ଆସିକି ଆପଣଙ୍କୁ ଦେଖାଉଛୁ। ଏଇ ଟାଇପ୍ର ଭିଡ଼ିଓ ଆପଣ ଖୋଜିଲେ ବି ପାଇବେନି। ଏ ସୁନାକୁ ନେଇକରି ଆମର ରାଜ୍ୟ ସମୃଦ୍ଧ ହୁଏ, ଆପଣଙ୍କ ପରିବାର ସମୃଦ୍ଧ ହେବ, ଘରେ ସୁଖ ସମୃଦ୍ଧି ପଳେଇ ଆସିବ। ଆପଣଙ୍କୁ ମୁଁ କହୁଛି, ଆପଣ ଯେତେବେଳେ ବି ପାରୁଛନ୍ତି କିଛି କିଛି ଟଙ୍କା, 5000 ଟଙ୍କାରୁ ଆପଣ ସୁନା ରଖିପାରିବେ, ଷ୍ଟୋର୍ କରିକି ରଖିପାରିବେ, ଆପଣ ତାକୁ ଜମେଇକି ବି ରଖିପାରିବେ। ଇନଭେଷ୍ଟମେଣ୍ଟ କଲା ବିଷୟରେ ସୁନା ନାଇଁ। ଭଲ ଭଲ ଏକ୍ସପର୍ଟ ଲୋକଙ୍କୁ ପଚାରିବୁ। ଏଇଟା କେତେ ଗ୍ରାମର ଅଛି? ଆଖି ଝଲସି ଯାଉଛି ମୁଁ।
ଏଇଟା 37 ଗ୍ରାମ 640।
37 ଗ୍ରାମ 640। ଦେଖନ୍ତୁ, କିନ୍ତୁ ଆପଣ ଜାଣିଥାନ୍ତୁ, ଏ ଯେତିକି ବି ରେଟ୍ ପଡ଼ୁଛି, ଇଏ ହେଉଛି ସୁନା, ଅସଲି ସୁନା ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏ ସବୁ ସୁନା ଆପଣ ପାଇଯିବେ କମ୍ ରେଟ୍ରେ, ଯଦି ମୋ ନାଁ କହିବେ, ଭିଡ଼ିଓ ଦେଖିକି ଆସିଛନ୍ତି ଯଦି କହିବେ। ଆପଣ ଦେଖନ୍ତୁ, ଏଇଟା 19 ଗ୍ରାମ ଅଛି। ଆଚ୍ଛା, ଏଇଟା ଏ ହାରଟା ମାନେ 19 ଗ୍ରାମ ଖାଲି ଅଛି ଆଉ ନା ଏଇଗୁଡ଼ାକ ମିଶିକିରି ଅଛି? ଆପଣଙ୍କୁ ଭାବୁଛି ବର୍ତ୍ତମାନ ପୁରା ଦେଖାଯାଉଥିବ। ପୁରା ଚେନ୍ଟାକୁ ଟିକେ ଟିକେ କରିକି ଥୋଇଲେ ମୋ ହାତରେ। ହଁ। ଆପଣ ଯଦି ଘରେ ବାହାଘର ଫାହାଘର ଅଛି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଆଇଡ଼ିଆ ଲଗେଇ ଦିଅନ୍ତୁ କେତେ ଟଙ୍କାର ସୁନା କିଣିବେ ଆଉ କେଉଁ ଟାଇପ୍ର କିଣିବେ। ଆପଣଙ୍କ ଘରେ ବସିକି ଆଇଡ଼ିଆ ଆସିଯିବ ନା କ'ଣ?
ଆଜ୍ଞା।
ଲୋଏଷ୍ଟ ପ୍ରାଇସ୍ ଅଛି 47। ଏଇଟା 2,55,000 ପଡ଼ିବ।
55,000 ପଡ଼ିବ।
2,55,000 ପଡ଼ିବ। ଆପଣ ଏଥିରେ ସୁନା କେତେ ପାଇବେ, କ'ଣ ପାଇବେ, ସେ ଆପଣଙ୍କୁ ବତେଇ। ଆଜ୍ଞା ଜୁହାର। ଆଉ ରାଜେଶ ବାବୁ, କେନ୍ତା ଅଛ? ଭଲ ଅଛ?
ଆପଣ କେନ୍ତା ଅଛନ୍ତି?
ଠିକ୍। ଆଉ କାହ୍ନା ବାବୁ, ଭଲ ଅଛ? ଆମେ ତ ଗତ ଥର ଭିଡ଼ିଓ ବନେଇଥିଲୁ। लास्ट टाइम हमने वीडियो बनाया था कि पूरा दुकान को आपको दिखा दिया था, नहीं? आज थोड़ा पब्लिक का डिमांड है, रानी हार देखेंगे।
दिखा देंगे।
रानी हार, रानी हार दिखाएंगे। कितना ग्राम से कितना ग्राम तक आ जाएगा?
16-17 ग्राम से स्टार्ट करके 50-60 ग्राम तक आता है।
17 ग्राम से लेकर 50-60 ग्राम तक आता है।
50-60 ग्राम तक।
तो 15-20 तो दिखा ही सकते हैं।
हाँ, दिखा।
तो 17 ग्राम का एक निकालिए। ଆମେ ଆପଣଙ୍କୁ 15ଟା ଖଣ୍ଡେ ରାନୀ ହାର ଦେଖେଇବା ନା କ'ଣ?
ଆଜ୍ଞା।
ଆଚ୍ଛା, ଏଇଟା କେତେ ଗ୍ରାମର ଥିବ?
ଏଇଟା ଆପଣଙ୍କର ଅଛି 19 ଗ୍ରାମ 630 ମିଲି ଅଛି।
19 ଗ୍ରାମ 630। ଆପଣ ଦେଖନ୍ତୁ, ଏଇଟା 19 ଗ୍ରାମ ଅଛି। ଆଚ୍ଛା, ଏଇଟା ଏ ହାରଟା ମାନେ 19 ଗ୍ରାମ ଖାଲି ଅଛି ଆଉ ନା ଏଇଗୁଡ଼ାକ ମିଶିକିରି ଅଛି?
ୱିଦାଉଟ୍ ଇୟରିଂ, ଖାଲି ହାରଟା ଅଛି।
ଖାଲି ହାରଟା ଅଛି, ଇୟରିଂଟା ଅଲଗା ଅଛି।
ଇୟରିଂ ଅଲଗା ଅଛି।
ଆଚ୍ଛା, ଆମେ ଏଇ ହାରଟାକୁ ମୁଁ ଦେଖାଉଛି ଆପଣଙ୍କୁ ପାଖରୁ। ଦେଖନ୍ତୁ, କାଢ଼ିଲେ ଦେଖନ୍ତୁ, ଇଏ ଅଛି 19 ଗ୍ରାମର ଅଛି। ଟୋଟାଲ 19 ଗ୍ରାମର ଅଛି ନାଇଁ?
ସାର୍।
ଟୋଟାଲ 19 ଗ୍ରାମର ଅଛି। ଆପଣ ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ। ଇଏ ରହିଲା 19 ଗ୍ରାମର ଅଛି। ଆପଣଙ୍କୁ ଭାବୁଛି ବର୍ତ୍ତମାନ ପୁରା ଦେଖାଯାଉଥିବ। ପୁରା ଚେନ୍ଟାକୁ ଟିକେ ଟିକେ କରିକି ଥୋଇଲେ ମୋ ହାତରେ। ହଁ, ଏଇଠି ଥୋଇଦେବା, ଦେଖିଦେବା। ସେ ଯେଉଁ ପ୍ଲେଟ୍ ଆଣିଛନ୍ତି ତା ଉପରେ ଥୋଇଲେ। ହଁ, ଏଇଠି ଦେଖନ୍ତୁ, କଣ୍ଟ୍ରାଷ୍ଟ କଲର୍ ଆସିବ, ଆପଣଙ୍କୁ ବଢ଼ିଆ ଲାଗିବ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଇଏ 19 ଗ୍ରାମର ଅଛି। ଆପଣ ହାରଟାକୁ ଦେଖନ୍ତୁ, 19 ଗ୍ରାମର ଅଛି। ମାନେ ଦାମ କେତେ ପଡ଼ିବ କୁହନ୍ତୁ? ଆଜିର ଦିନରେ ଡେଟ୍ ଅଛି 44,000 990 ଅଛି।
990।
ଆପଣଙ୍କୁ ଏଥିରେ କେତେ ପଡ଼ିବ?
ଏଇଟା ଆପଣଙ୍କ 1,05,520 ଟଙ୍କା ପଡ଼ିବ।
1,05,000 520 ଟଙ୍କା।
520 ଟଙ୍କା।
ଏଥିରେ ମୋତେ କହିପାରିବେ କି ସୁନା କେତେ ଟଙ୍କାର, ମେକିଂ ଚାର୍ଜ କେତେ ଟଙ୍କାର, GST କେତେ ଟଙ୍କାର?
ନର୍ମାଲି ଆପଣଙ୍କୁ ଏଥିରେ ସୁନା ରହୁଛି, ସୁନା ଆପଣଙ୍କୁ ଏଥିରେ 88,315 ଟଙ୍କା ସୁନା ଆସୁଛି।
ମାନେ ଆପଣ ଦେଖନ୍ତୁ, ଏଇ ଯେଉଁ 1,15,000 କହିଥିଲେ ନାଇଁ?
ଲକ୍ଷେ 15, 1,05,520।
1,05,000 ଟଙ୍କା ଯେଉଁ କହିଥିଲେ, ଏଥିରେ ସୁନା ଆସୁଛି 88,000 ଟଙ୍କାର।
315।
ମାନେ 90,000 ଟଙ୍କାର। ବାକି ତାପରେ ରହୁଛି ମେକିଂ ଚାର୍ଜ।
ବାକି ରହୁଛି ମେକିଂ ଚାର୍ଜ।
ମେକିଂ ଭିତରେ ଆପଣଙ୍କୁ 14,130 ଟଙ୍କା ପଡ଼ିବ।
ମେକିଂ ଚାର୍ଜ 14,130 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣ ଭିଡ଼ିଓଟା ଦେଖିକିରି ଆସୁଛନ୍ତି କିଣିବା ପାଇଁ, ତ ତାଙ୍କୁ କହିବେ, ରାଜେଶ ବାବୁକୁ କହିବେ, ଆପଣଙ୍କୁ ଯଦି କେହି ଆସି କହିବେ, ଆପଣ ବିନୋଦ ବାବୁଙ୍କୁ କହିଦେବେ। ତ ଡିସକାଉଣ୍ଟ ଡେଫିନେଟଲି ଦେବେ।
Definitely sir, ଆପଣ ପାଇବେ ସେଇଥିରେ।
ସେତିକି ମୁଁ ଆଶା କରୁଛି। ହଁ, ତ ଆପଣ ଜାଣିଥାନ୍ତୁ, ଆପଣଙ୍କୁ ମୁଁ ଏମିତିଆ ଗୋଟେ ଦୋକାନ ଦେଖେଇଉଛି ଯେଉଁଥିରେ କି ଆପଣ ସୁନାରେ ବି ଡିସକାଉଣ୍ଟ ପାଇବେ, ସୁନା ଦୋକାନରେ ବି ଡିସକାଉଣ୍ଟ ପାଇବେ। ଇଏ ରହିଲା ଆପଣଙ୍କର 88,000 ଟଙ୍କା। ଏ ଯେଉଁ କାନର ଅଛି ଇୟର ରିଙ୍ଗ, ଏଇଟା କେତେ ଗ୍ରାମର ଅଛି?
ଏଇଟା ଆପଣଙ୍କୁ 6 ଗ୍ରାମ 830 ମିଲି ଅଛି।
6 ଗ୍ରାମ 830। ତା ଦାମ କେତେ ପଡ଼ିବ? ପୁରା ପୁରା ନେଟ୍ ରେଟ୍ କହିଦିଅନ୍ତୁ। ଆଉ ଏଠି
6.2।
ଇଏ ଦେଖନ୍ତୁ, ଇଏ ରହିଲା ହାର ରହିଲା, ଆଉ ଇଏ ରହିଲା ତାର
ଏଇଟା ଆପଣଙ୍କୁ 36,300 400 ଟଙ୍କା ପଡ଼ିବ।
36,000 ଟଙ୍କାର ଇୟର ରିଙ୍ଗ।
ଆଜ୍ଞା।
36,000 ଟଙ୍କାର ଇୟର ରିଙ୍ଗ। କିନ୍ତୁ ଆପଣ ଯଦି ଭିଡ଼ିଓ ଦେଖିକି ଆସିଛନ୍ତି କହିବେ, ଆପଣଙ୍କୁ ଡେଫିନେଟଲି କିଛି କମ୍ କରିବେ। ତାହେଲେ ଆମେ ଚାଲନ୍ତୁ ଯିବା, ଆଉ ଟିକେ ଦେଖେଇବା। ମୁଁ ଆପଣଙ୍କୁ ଆଉ ଚାରିଟା ରାନୀ ହାର ଦେଖାଉଛି। ଆପଣ କହିବା ଅନୁସାରେ ଆହୁରି ଚାରିଟା ରାନୀ ହାର ଦେଖାଉଛି। ଆପ୍ରୋକ୍ସିମେଟଲି ସେଇ 20 ଗ୍ରାମ, 22 ଗ୍ରାମ, 24 ଗ୍ରାମର ରହିବ। ହେଲା, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାର।
19 ଗ୍ରାମ 630।
ଏଇଟା 19,000, 19 ଗ୍ରାମ 630 ପଡ଼ୁଛି ତାର। ଏଇଟା ଦେଖନ୍ତୁ ଆପଣ, 19 ଗ୍ରାମ 630 ପଡ଼ୁଛି। ଏଇଟା ଦାମ କେତେ ପଡ଼ିବ କୁହନ୍ତୁ ଆପ୍ରୋକ୍ସିମେଟଲି?
1,05,000 ପଡ଼ିବ।
1,05,000 ପଡ଼ିବ। ଆରଥରକ ବି ଯେଉଁଟା ଦେଖେଇଥିଲେ, ସେଇଟା ବି 1,05,000 ଥିଲା।
ପାଖାପାଖି ସେମ୍।
ସେମିତିଆ। ଆଉ ଏଥିରେ ବି ଆପଣ ସେମିତି ବି 88,000, 90,000 ଟଙ୍କାର ସୁନା ପାଇବେ, ପ୍ଲସ୍ ଆପଣଙ୍କର ମେକିଂ ଚାର୍ଜ ଆଉ GST ପଡ଼ିବ। କାନ ଫୁଲ ବି ଅଛି। କାନ ଫୁଲଟା କେତେ ଗ୍ରାମ ଅଛି?
ଏଇଟା 6 ଗ୍ରାମ, 6 ଗ୍ରାମ।
6 ଗ୍ରାମ ଅଛି, ମାନେ କେତେ ଦାମ ପଡ଼ିବ ଆପଣ? 30,000 ଟଙ୍କା ପଡ଼ିବ, 30-35 ହଜାର ପଡ଼ିବ। ଏଇଟା ଆପଣ ଦେଖିବା, ସେ 4 ନମ୍ବର ଆଉ ଗୋଟେ ଦେଖେଇବା। ଏଇଟା କେତେ ଗ୍ରାମର ଅଛି?
ଏଇଟା 24 ଗ୍ରାମ 130 ମିଲି ଅଛି।
124 ଗ୍ରାମ 130।
24 ଗ୍ରାମ 130 ମିଲି।
24 ଗ୍ରାମ 130 ମିଲି ଅଛି। ଏଇଟା କେତେ ପଡ଼ିବ?
ଏଇଟା ଆପଣଙ୍କୁ ପଡ଼ିଯିବ 1,30,000 ପଡ଼ିଯିବ ଏଇଟା ଆପଣଙ୍କୁ।
1,30,000 ପଡ଼ିବ। ତ କିନ୍ତୁ ଆପଣ ଏଇଟା ବି କାନଫୁଲ ଅଛି, 24 ଗ୍ରାମ ଅଛି, 1,30,000 ପଡ଼ିବ। ଏଇଟା କେତେ ଗ୍ରାମ ଅଛି?
ଏଇଟା ଆପଣଙ୍କୁ 24 ଗ୍ରାମ ଅଛି ଏଇଟା।
ଏଇଟା 24 ଗ୍ରାମ ଅଛି। ଇଏ ବି ସେଇ 1,30,000 ପାଖାପାଖି ପଡ଼ିବ, ନାଇଁ କି?
ପାଖାପାଖି ଆସିବ ସେଇ।
ପାଖାପାଖି ପଡ଼ିବ। ଆପଣଙ୍କୁ ମୁଁ ଏଇଟା ଦେଖେଇବାର ଅର୍ଥ ହେଉଛି, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ 24 ଗ୍ରାମରେ କେତେ ବଡ଼ ରାନୀ ହାର ପାଇଯାଉଛନ୍ତି ଆପଣ 24,000, 24 ଗ୍ରାମରେ। ଇଏ ବି 1,30,000 ପାଖାପାଖି ପଡ଼ିବ।
ପାଖାପାଖି ସେଇ ଆସିବ।
ଆଉ ଏ କାନଫୁଲର ସାଇଜ୍ କେତେ ଅଛି?
ଏ ଆପଣଙ୍କୁ 8 ଗ୍ରାମ ଆସିବ।
8 ଗ୍ରାମ ଆସିବ, ମାନେ 40,000 ପାଖାପାଖି ପଡ଼ିବ କାନଫୁଲ ପଡ଼ିବ। ଏଇଟା କେତେ ପଡ଼ିବ?
ଏଇଟା ଆପଣଙ୍କର 20 ଗ୍ରାମ ଅଛି।
20 ଗ୍ରାମ ଅଛି, ମାନେ ଲକ୍ଷେ ଟଙ୍କା ପଡ଼ିବ।
ପାଖାପାଖି।
1,05,000 ଟଙ୍କା ଖଣ୍ଡେ ପଡ଼ିବ ମୋ ହିସାବରେ। କେତେ ଆସୁଛି?
ଓକେ। 1,11,000 ଆସିବ।
1,11,000 ପଡ଼ିବ। ଆପଣ ଦେଖନ୍ତୁ, 1,11,000 ଟଙ୍କାରେ ଆପଣ ଏଇ ଟାଇପ୍ର ରାନୀ ହାର ଗୋଟେ ପାଇବେ। ଆଉ କାନଫୁଲ ଯେଉଁଟା ଅଛି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ
ଆପଣଙ୍କର 6 ଗ୍ରାମ ଅଛି, ପାଖାପାଖି 36,000।
ଛଅ ପଞ୍ଚା 30।
ପାଖାପାଖି ଆସିବ।
30,000, 25,000 ଟଙ୍କା ପଡ଼ିବ ଆପଣଙ୍କୁ କାନଫୁଲ। ତ ଆମେ ଆପଣଙ୍କୁ ଏଇ 20 ଗ୍ରାମ, 22 ଗ୍ରାମ, 24 ଗ୍ରାମରେ ଆପଣଙ୍କୁ ପାଞ୍ଚଟା ଦେଖେଇଲୁ। ଏବେ ଏଇଠି ଚାରିଟା ଅଛି, ତା ପୂର୍ବରୁ ମୁଁ ଗୋଟେ ଦେଖେଇ ଦେଇଛି, ପାଞ୍ଚଟା ଦେଖେଇଲୁ। ଏଇ 24 ଗ୍ରାମ କହିବି ନା, ତ ଆମେ ଆଉ ଟିକେ ଉପର ରେଞ୍ଜକୁ ଯିବା, ଦେଖିବା। ଚାଲନ୍ତୁ ଯିବା ଆଗକୁ। ଆପଣ ଦେଖୁଛନ୍ତି ଇଏ ଜୁଏଲାରୀ ୱାର୍ଡ, ସମ୍ବଲପୁର BSS ମାର୍ଗରେ। ଆପଣଙ୍କ ପୁରା ସୁନା ଦେଖୁଛନ୍ତି, ଡାଇରେକ୍ଟ ସୁନା ଦେଖୁଛନ୍ତି ଆପଣ। ଆଉ ସିଧା ସଳଖ ଆପଣ ଦୋକାନରୁ ଦେଖୁଛନ୍ତି, ତାଙ୍କ ଦାମ ଦେଖୁଛନ୍ତି, ତାଙ୍କର ଦୋକାନ ବାଲା ଦେଖୁଛନ୍ତି। ଆଉ ମୋ ସହିତ ଅଛନ୍ତି କାହ୍ନା, ଯିଏକି ଆମର ବିନୋଦଙ୍କ ପୁଅ। କ'ଣ ଠିକ୍ ସବୁ ତ ନାଇଁ? ହେଁ, ମୋ ନାଁ କହିକି ଯିଏ ଆସିବ କିନ୍ତୁ ଆପଣ ଟିକେ ଦାମ କାଟିବେ, ହେଲା? ସେଇଟା ମୋର ରିକ୍ୱେଷ୍ଟ। ଯଦି ଭିଡ଼ିଓ ଦେଖିକିରି ଆପଣ ଆସୁଛନ୍ତି, ଆପଣଙ୍କୁ ନିଶ୍ଚୟ କମ୍ ପଡ଼ିବ। ଆମେ ପାଞ୍ଚଟା କାଢ଼ିବା, ଆଉ ଟିକେ ଉପର ରେଞ୍ଜରେ ଆମେ ଦେଖୁଛୁ ପାଞ୍ଚଟା। ଆପଣ ଦେଖନ୍ତୁ, ଏଇଟା କେତେ କେତେ ଗ୍ରାମ ପଡ଼ିବ, କେଉଁ କେଉଁ ଟାଇପ୍ର କେତେ ଅଛି ସେ ବତେଇବେ। ଲାଇଟ୍ ଆଉ ଅଛି କି?
ଲାଇଟ୍ ଟିକେ ଗୋଟେ କେମିତି ଲାଇଟ୍ ଟିକେ ମାନେ ସବୁଆଡ଼ୁ ପଡ଼ିଲେ। ଏତିକି ଲାଇଟ୍ ଅଛି। ବ୍ୟାକ୍ ଲାଇଟ୍ଟା ନା ଏଇଠି ଲାଇଟ୍ ଟିକେ ସୁନାଟା କ'ଣ ଚକଚକ୍ କରୁଛି, ବହୁତ ଚକଚକ୍ ହେଇଯାଉଛି। ଗୋଟେ ଲାଇଟ୍, ଏଇ ଲାଇଟ୍ଟା କାଟିଲେ କେମିତି ଆସିବ? କାଟି ହେବ ଗୋଟେ? ହଁ, ଏଇ ଲାଇଟ୍ ଥାଉ, ଏଇଠି ଲାଇଟ୍ ଥାଉ। ସେ ଲାଇଟ୍ଟାକୁ ଟିକେ ବହୁତ ଲାଇଟ୍ ହେଇଯାଉଛି। ଏଇ ଗୋଟେ ହାର ଆମେ ଦେଖିବାକୁ ଯିବା। ଏଇଟା ଆମେ ଆପଣଙ୍କୁ ବର୍ତ୍ତମାନ ପାଞ୍ଚଟା ହେଭି ରେଞ୍ଜର ଟିକେ ଦେଖିବା। ଏଇଟା କେତେ ଗ୍ରାମରୁ କେତେ ଗ୍ରାମ ଭିତରେ ଅଛି?
ଏଇଟା ଆପଣଙ୍କର 45 ଗ୍ରାମର ଅଛି। 45 ଗ୍ରାମର ପାଖାପାଖି ସେ ୱେଟ୍ରେ ସବୁ ଅଛି।
45 ଗ୍ରାମ ଆପ୍ରୋକ୍ସିମେଟଲି ୱେଟ୍ରେ ଅଛି, 50 ଗ୍ରାମ ପର୍ଯ୍ୟନ୍ତ ଆସିବ। ଏଇଟା ଦେଖନ୍ତୁ, ଏଇଟା କେତେ ଗ୍ରାମ ଅଛି? 45 ଗ୍ରାମ।
ଏଇଟା ଆପଣଙ୍କର 45 ଗ୍ରାମ ଅଛି।
ଏଇଟା 45 ଗ୍ରାମ ଅଛି। ମୋ ହାତକୁ ଦେଲେ ମୁଁ ଆପଣଙ୍କୁ ତାର ପେଣ୍ଡୁଲମଟାକୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି 45 ଗ୍ରାମ ପୁରା, ଇଏ ଲକେଟ୍ ଫକେଟ୍ ସହିତ 45 ଗ୍ରାମ।
ଆଜ୍ଞା।
45 ଗ୍ରାମର ଅଛି। ତ ଆପଣ ଏଇଟା 45 ଗ୍ରାମର ଅଛି, ଦେଖିଦିଅନ୍ତୁ କେମିତି କାମ ହେଇଛି। ଦେଖନ୍ତୁ, 45 ଗ୍ରାମରେ ଆପଣଙ୍କୁ ଏତିକି ବଡ଼ ଏଇ ଟାଇପ୍ର ମିଳିଯିବ ନାଇଁ ତ? ଏଇଥିରେ ଦାମ କେତେ ପଡ଼ିଲା ଏଇଟା କୁହନ୍ତୁ।
ଏଇଟା ଆପଣଙ୍କୁ 2,42,000 ଆସିବ।
2,42,000 ଆସିବ ପୁରା ସେଟ୍ଟା, ଇନକ୍ଲୁଡ଼ିଂ GST, including ସୁନା ମେକିଂ ଚାର୍ଜ।
ମେକିଂ।
ଏଥିରେ ମୋତେ ଖାଲି ସୁନାର ରେଟ୍ଟା କେତେ ଅଛି କୁହନ୍ତୁ। ମୁଁ ଆପଣଙ୍କୁ
ଆପଣଙ୍କୁ ଏଥିରେ 2,03,000 ଟଙ୍କା ସୁନା ପଡ଼ିବ।
ତ ମୁଁ ଆପଣଙ୍କୁ ଦେଖୁଛି ଖାଣ୍ଟି ସୁନାର ଚେନ୍, ଚେନ୍ ନୁହଁ ତ ଏଟାକୁ ରାଣୀହାର କହୁଛନ୍ତି। 2,45,000 ଟଙ୍କା ପୁରା ଟୋଟାଲ୍ ପଡ଼ିଲା ଏଇଟା। ଏଥିରେ ସୁନାର ରେଟ୍ ପଡ଼ିଲା 2,05,000।
ପାଖାପାଖି।
ଏଥିରେ GST ଆଉ ମେକିଂ ଚାର୍ଜ ବାକି ସବୁ ପଡ଼ୁଛି। ତ ଆପଣ ବାକି ଗୁଡ଼ାକ ସେମିତି ଆଇଡ଼ିଆ କରି ନେଇଯିବେ। ମୁଁ ଆପଣଙ୍କୁ ଗୋଟେ ସୁନା ହାରର ରେଟ୍ ବତେଇଦେଲି, 2,45,000 ଟଙ୍କା। ଆଉ ଏଥିରେ ମେକିଂ ଚାର୍ଜ ଆଉ GSTକୁ କାଟିଦେଲା ପରେ 2,05,000, 10,000 ଟଙ୍କା ନା କେତେ?
2 ଲକ୍ଷ 5।
2,05,000 ଟଙ୍କାରେ ଆପଣ ସୁନା ପାଉଛନ୍ତି। ଆଉ ଏଇ ଯେଉଁ କାନଫୁଲ ଅଛି, ତା ସାଙ୍ଗରେ ଆଡ଼ଜଷ୍ଟ କରିକି ଦେଇଛନ୍ତି, ଏଇଟା କେତେ ଗ୍ରାମର ଅଛି?
ଏଇଟା ଆପଣଙ୍କର 8 ଗ୍ରାମ ଅଛି।
8 ଗ୍ରାମ ଅଛି, ମାନେ 40,000 ଟଙ୍କା ଆପ୍ରୋକ୍ସିମେଟଲି ପଡ଼ିବ ଆପଣଙ୍କୁ, ଇନକ୍ଲୁଡ଼ିଂ GST ଆଉ ମେକିଂ ଚାର୍ଜ। ତ ଆପଣ ଏଇଟା ଗୋଟେ ଆଇଡ଼ିଆ ପାଇଗଲେ। ତାପରେ ଆମେ ସବୁ ଯାକ ସୁନାହାର ଦେଖିବା। ଏଇଟା କେତେ ଗ୍ରାମର ଅଛି?
ଏଇଟା ଆପଣଙ୍କର 39 ଗ୍ରାମ ଅଛି। 39 ଗ୍ରାମ 320 ମିଲି।
ଏଇଟା 39 ଗ୍ରାମ 320।
20 ମିଲି।
ତାମାନେ ଆର ହାରଠୁ ଏଇ ହାରଟା ଟିକେ କମ୍ ଅଛି।
କମ୍ ଅଛି।
ଟିକେ କମ୍ ଅଛି, କିନ୍ତୁ ବହୁତ ବଡ଼ ଭଳିଆ ଲାଗୁଛି, ବହୁତ ଓଜନ ଭଳିଆ ଲାଗୁଛି। ୟା ଦାମ କେତେ ପଡ଼ିବ ଟୋଟାଲ?
ଏଇଟା ଆପଣଙ୍କୁ 2,04,000 ପଡ଼ିବ।
2,04,000।
4,000।
2,04,000 ଟଙ୍କାରେ ଆପଣ ଏ ହାରଟା ପାଇଯିବେ, 2,04,000 ଟଙ୍କା। ତ ଆପଣ ସେଥିରେ ଅନୁମାନ କରନ୍ତୁ, ସେଥିରେ ଯେମିତି 2,45,000 ଟଙ୍କା ଥିଲା, ସେଥିରେ ସୁନା ରେଟ୍ କେତେ ଥିଲା, GST କେତେ ଥିଲା, ତ ଏଇଠି ବି ସେମିତିଆ ଟାଇପ୍ର ଆପ୍ରୋକ୍ସିମେଟଲି ଆସିବ। 2,40,000 ମାନେ ହେଉଛି 1,70,000 ଟଙ୍କା ଖଣ୍ଡେ ସୁନା ଥିବ।
ସୁନା।
ଯେତିକି ବି ଥିବ ସେ ହିସାବ କରିକି ଆପଣ ନେଲା ବେଳକୁ କହିବେ। ଆପଣଙ୍କୁ କିନ୍ତୁ ଦୋକାନକୁ ଆସିବାକୁ ପଡ଼ିବ। ଇଏ ଶାଢ଼ୀ ନୁହଁ ଯେ ଆପଣଙ୍କୁ ଘରକୁ ପଠେଇଦେବେ। ଦୋକାନକୁ ଆସିବେ, ଦେଖିବେ। ଆପଣଙ୍କୁ ଦୋକାନର ଆଗରୁ ମୁଁ ଦେଖେଇ ଦେଇଛି ବିନୋଦ ବାବୁଙ୍କୁ। ଇଏ ରହିଲେ ଆମର ରାଜେଶ ବାବୁ ଆଉ ବିଶ୍ୱାମିତ୍ର ବାବୁ ସେପଟେ ଠିଆ ହେଇଛନ୍ତି, କଷ୍ଟମରକୁ ଦେଖୁଛନ୍ତି ନା କ'ଣ ସାର୍? ଭିଡ଼ିଓ ବିଶ୍ୱାମିତ୍ର ସାହୁ, ଆମର ମହର୍ଷି ରାଜର୍ଷି। ଆଉ ଇଏ ରହିଲେ ଆମର କାହ୍ନୁ ବାବୁ। କାହ୍ନୁ ବାବୁଙ୍କର ଗୋଟେ ଚ୍ୟାନେଲ୍ ଅଛି, ଆପଣ ସମସ୍ତଙ୍କୁ ଚିହ୍ନି ଯାଆନ୍ତୁ। ଏଇଟା ଆପଣଙ୍କ ଦୋକାନ ବୋଲି ଜାଣନ୍ତୁ। ଆଉ ଆପଣ ଆସିଲେ ବି ସେମିତିଆ ଆପଣ ନିଜ ଘର ଦୋକାନ ଭଳିଆ ଭାବିବେ, ବସିବେ, ଦେଖିବେ, ଚା ଫା ପିଇବେ, ଯିବେ। ଏଇଟା 2,05,000 ଟଙ୍କା। ଆଉ ଏଥିରେ କେତେ ଗ୍ରାମ ଅଛି କାନଫୁଲଟା?
8 ଗ୍ରାମ।
8 ଗ୍ରାମ ମାନେ 40,000 ଟଙ୍କା ପଡ଼ିବ, କରେକ୍ଟ? ଠିକ୍ ଅଛି, ଦୁଇଟା ରଖାଗଲା, ଦୁଇଟା ଦେଖିଲୁନି, ଆମେ ଆହୁରି ନେକ୍ସଟ ତିନିଟା ଦେଖେଇବୁ ଆପଣଙ୍କୁ। ମୁଁ 15ଟା ହାର ଦେଖେଇବି ବୋଲି କହିଛି, ରାନୀ ହାର। ଏଇଟା କେତେ ପଡ଼ିବ?
ଏଇଟା ଆପଣଙ୍କର 40 ଗ୍ରାମ 430 ମିଲି ଅଛି।
40 ଗ୍ରାମ ଅଛି, ମାନେ 2,10,000, 12,000 ପଡ଼ିବ ବୋଧେ।
ଆଜ୍ଞା।
ନାଇଁ, ମୁଁ ବି ହିସାବ କରି ଶିଖିଲିଣି ଟିକେ ଟିକେ।
2,16,000।
2,16,000 ଟଙ୍କା ପଡ଼ିବ। ଏଟାକୁ ଦେଖନ୍ତୁ, ମୁଁ ଟିକେ ହାତରେ ଧରି ଦେଉଛି, ସୋ that ଆପଣଙ୍କୁ ଆଇଡ଼ିଆ ଆସିଯିବ। ସୁନା ଆଜ୍ଞା, ସୁନା। ଏ ସୁନାକୁ ନେଇକରି ଆମର ରାଜ୍ୟ ସମୃଦ୍ଧ ହୁଏ, ଆପଣଙ୍କ ପରିବାର ସମୃଦ୍ଧ ହେବ, ଘରେ ସୁଖ ସମୃଦ୍ଧି ପଳେଇ ଆସିବ। ଆପଣଙ୍କୁ ମୁଁ କହୁଛି, ଆପଣ ଯେତେବେଳେ ବି ପାରୁଛନ୍ତି କିଛି କିଛି ଟଙ୍କା, 5,000 ଟଙ୍କାରୁ ଆପଣ ସୁନା ରଖିପାରିବେ, ଷ୍ଟୋର୍ କରିକି ରଖିପାରିବେ, ଆପଣ ତାକୁ ଜମେଇକି ବି ରଖିପାରିବେ। ଇନଭେଷ୍ଟମେଣ୍ଟ କଲା ବିଷୟରେ ସୁନା ନାଇଁ, ଏ ସୁନା ଆପଣଙ୍କର ଥିଲେ କାମରେ ଲାଗିବ। ବାହାଘର, ବ୍ରତଘର ଏସବୁ ଜିନିଷ ତ ଅଛି, ଅଲଗା କଥା। ଏଇଟା 2,16,000 ଟଙ୍କା ପଡ଼ିବ କହିଲେ ନାଇଁ?
ଆଜ୍ଞା।
2,16,000 ଟଙ୍କା ପଡ଼ିବ। ଏଥିରେ ସୁନା କିଛି ଅଛି, ତାପରେ ମେକିଂ ଚାର୍ଜ ଅଛି ଆଉ GST ଅଛି। ତ ଆପ୍ରୋକ୍ସିମେଟଲି 1,80,000 ଟଙ୍କାର ଖଣ୍ଡେ ସୁନା ପାଇବେ ଆପଣ। ତାପରେ ଆପଣଙ୍କ ମେକିଂ ଚାର୍ଜ, GST। ଆଉ ଇଏ କାନ ଫୁଲଟା କେତେ ଗ୍ରାମ ଅଛି କହିଲ?
ଏଇଟା 8 ଗ୍ରାମ ଅଛି ଏଇଟା।
8 ଗ୍ରାମ ଅଛି। ଦୁଇଟାକୁ ଆପଣଙ୍କୁ ପଡ଼ିଯିବ ପ୍ରାୟ 40,000 ଟଙ୍କା ଏ କାନ ଫୁଲ। ମାନେ 2 ଲକ୍ଷ 40-50 ହଜାର ଟଙ୍କା ଭିତରେ ଆପଣ ଏ ସେଟ୍ଟା ପାଇଯିବେ। ତାପରେ ଆମେ ଆପଣଙ୍କୁ ଆଉ ଗୋଟେ ଦେଖାଉଛୁ। ଏଇଟାକୁ ଦେଖନ୍ତୁ। ଏଇଟା ଏ ହାରଟା କେତେ ଅଛି?
ଏଇଟା 41 ଗ୍ରାମ 100 ମିଲି ଅଛି।
41 ଗ୍ରାମ 100 ମିଲିର ଅଛି। ଆପଣ କହିଥିଲେ 30 ଗ୍ରାମ ଭିତରେ, 20 ଗ୍ରାମ ଭିତରେ ଦେଖିବା ପାଇଁ, ମୁଁ ଦେଖେଇ ସାରିଛି ଆଗରୁ। ଏଇଟା 41 ଗ୍ରାମ 130 100 ml ଅଛି।
100 ମିଲି।
ତାମାନେ ଏଇଟା ପଡ଼ିଯିବ ଆପଣଙ୍କୁ 2 ଲକ୍ଷ 5-10 ହଜାର ଭିତରେ ପଡ଼ିବ।
ଦୁଇ ଲକ୍ଷ 20,000।
2,20,000। 41 ଗ୍ରାମ ଅଛି ନାଇଁ କି?
41 ଗ୍ରାମ।
ହଁ, 41 ଗ୍ରାମ ଅଛି।
ଏଇଟା ଆପଣଙ୍କ 40 ଗ୍ରାମ ଥିଲା, ଏଇଟା ଆଉ ଗୋଟେ ଗ୍ରାମ।
41 ଗ୍ରାମ ଅଛି। 2,20,000 ପଡ଼ିବ ଆପଣଙ୍କୁ। ମୁଁ ତାର ପେଣ୍ଡୁଲମଟା ଦେଖେଇ ଦେଉଛି ହାତରେ କେମିତି, ଦେଖନ୍ତୁ କେମିତି ଲାଗିବ। 2,20,000 ଟଙ୍କାରେ ଆପଣ ଏଇ ସୁନାହାରଟା ପାଇବେ। ମୁଁ ଆପଣଙ୍କୁ ପୁରା ଓରିଜିନାଲ୍ ସୁନାହାର ଦେଖାଉଛି। ୟୁଟ୍ୟୁବ୍ର ଦୁନିଆରେ ଏମିତି ପ୍ରଥମ ଥର ପାଇଁ ଗୋଟେ ଆମେ ଭିଡ଼ିଓ କରୁଛୁ, ଖାଣ୍ଟି ସୁନାକୁ ହାତରେ ଧରିକି ଦେଖାଉଛୁ, ଦୋକାନ ଭିତରକୁ ଆସିକି ଆପଣଙ୍କୁ ଦେଖାଉଛୁ। ଏଇ ଟାଇପ୍ର ଭିଡ଼ିଓ ଆପଣ ଖୋଜିଲେ ବି ପାଇବେନି। ଓଡ଼ିଆରେ ହେଉଛି ତ ଆପଣମାନଙ୍କୁ ବହୁତ ଖୁସି ଲାଗିବା କଥା। ଓଡ଼ିଆରେ ଆମେ ଏମିତିଆ ଗୋଟେ ଭିଡ଼ିଓ ବନାଉଛୁ, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ସୁନାହାର ମୁଁ ଆପଣଙ୍କୁ ମାସ ସାରା ଦେଖେଇବି ଆଉ ରେଗୁଲାର ଦେଖେଇବାର ବନ୍ଦୋବସ୍ତ କରିଛି। ଇଏ ହେଉଛି ସମ୍ବଲପୁରର ଜୁଏଲାରୀ ୱାର୍ଲଡ, ଯେଉଁଟାକି ଗୋଟେ ବହୁତ ପୁରୁଣା ଦୋକାନ, ସମ୍ବଲପୁରର ଜାନେ ମାନେ ଦୋକାନ, ବହୁତ ପ୍ରସିଦ୍ଧି ଅଛି। ଆପଣ ଯଦି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏରିଆର ଲୋକ ହେଇଥିବେ, ତେବେ ଆପଣ ଜାଣିପାରିବେ ଦୋକାନର କେତେ ମହତ୍ତ୍ୱ ଅଛି। ଆଉ ସେଇ ଦୋକାନକୁ ମୁଁ ଆସିଛି ଆଉ ସେମାନେ ସାହସ କରିକି ମୋତେ ଦେଖାଉଛନ୍ତି, ଡରୁନାହାନ୍ତି। ଏତେ ଏତେ ଟଙ୍କାର ସୁନା ଅଳଙ୍କାରକୁ ମୁଁ ଆରାମସେ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି ନା କ'ଣ? ଡର ଲାଗୁଛି କେନା ହବୁ ହେଁ? ତ ଆପଣଙ୍କ ଭାବିଥାନ୍ତୁ, ଜାଣିଥାନ୍ତୁ, ଆପଣଙ୍କୁ ସେମିତିଆ ଦୋକାନ ଗୋଟେ ପାଇବେ, ଯେଉଁ ଦୋକାନ ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଜିନିଷ ଦେଖେଇବ। ଆପଣ ଯଦି କିଣିବାର ଅଛି, ଗୋଟେ ଭଲ ରିଲାଏବୁଲ୍ ଦୋକାନକୁ ଆସନ୍ତୁ, ଯେଉଁଠିକି ଆପଣଙ୍କୁ ଗ୍ୟାରେଣ୍ଟି ଲାଗିବ ସୁନାରେ। ଆଉ ସୁନା କେମିତି ଚିହ୍ନିବେ, ସୁନାକୁ କେମିତି ମାପିବେ, ସେ ସବୁ ଜିନିଷ ଆମେ ଆଗାମୀ ସବୁ ଷ୍ଟୋରିରେ ବତେଇବୁ। କିଛି କିଛି କରିକିରି ଭଲ ଭଲ ଏକ୍ସପର୍ଟ ଲୋକଙ୍କୁ ପଚାରିବୁ। ଏଇଟା କେତେ ଗ୍ରାମର ଅଛି? ଆଖି ଝଲସି ଯାଉଛି ମୁଁ।
ଏଇଟା 37 ଗ୍ରାମ 640।
37 ଗ୍ରାମ 640। ଦେଖନ୍ତୁ, ଆମେ ଯେଉଁ ଚାରିଟା ସୁନା ଦେଖେଇଲୁଣି, ଚାରି ପାଞ୍ଚଟା ହାର ଦେଖେଇଛୁ, ତା ଭିତରୁ ଏଇଟା ସବୁଠୁ କମ୍ ଅଛି, 37 ଗ୍ରାମ। ୟା ଦାମ 2 ଲକ୍ଷରୁ କମ୍ ପଡ଼ିବ।
2 ଲକ୍ଷ ପଡ଼ିବ ଏଇଟା।
2 ଲକ୍ଷ ପଡ଼ିବ, 2 ଲକ୍ଷ ପଡ଼ିବ। କିନ୍ତୁ କେମିତିଆ ହେଇଛି ଦେଖନ୍ତୁ। ପିନ୍ଧିକି ଯାଇଥିବେ ତ ଆପଣଙ୍କୁ ପୁରା ମହାରାଣୀ ଭଳିଆ ଲାଗିବେ ନା କ'ଣ?
ଆଜ୍ଞା।
ନା ମହାରାଣୀଠୁ କମ୍ ଲାଗିବେ?
ନା, ଏସବୁ ରାଣୀ ହାର ସବୁ ତ।
କମେଇବାନି। ରାଣୀ ହାର ମାନେ ମହାରାଣୀ।
ମହାରାଣୀ।
ପୁରା ମହାରାଣୀ ଆପଣଙ୍କ ଲାଗିବେ। ରାଜେଶ ବାବୁ କହିଲେଣି ମାନେ କହିଲେଣି। ଇଏ ଦେଖନ୍ତୁ ଚେନ୍, ସୁନ୍ଦର ଚେନ୍ ଅଛି। ମୁଁ ପୁରା ପାଖରୁ ଦେଖାଉଛି, ଆପଣଙ୍କର ଆଉଟ୍ ଅଫ୍ ଫୋକସ୍ ହେଇଯିବ, କାହିଁକିନା ମୁଁ ଏତେ ପାଖରୁ ଦେଖାଉଛି, କ୍ୟାମେରା କ୍ୟାଚ୍ କରିପାରୁନି, ଆଉଟ୍ ଫୋକସ୍ ରହିଯାଉଛି ବେଳେବେଳେ। କିନ୍ତୁ ମୁଁ ଆପଣଙ୍କୁ ଆଉ ଟିକେ ଧୈର୍ଯ୍ୟ ଧରିକି ଦେଖୁଛି। ଏଇଟା 2 ଲକ୍ଷ ଟଙ୍କା ପଡ଼ିବ।
ପାଖାପାଖି।
ପାଖାପାଖି 2 ଲକ୍ଷ ଟଙ୍କା ପଡ଼ିବ। ଏ କାନଫୁଲ ଦୁଇଟା କେତେ ଅଛି? ଏଇଟା ସେପାରେଟ୍ ଅଛି। କାନଫୁଲ ଦୁଇଟା କେତେ ଅଛି?
ଏଇଟା ଆପଣଙ୍କୁ 8 ଗ୍ରାମ ଅଛି।
8 ଗ୍ରାମ ଅଛି। 8 ଗ୍ରାମ ଅଛି ମାନେ 40,000 ଟଙ୍କା ପାଖାପାଖି ଆପଣଙ୍କୁ ପଡ଼ିବ। କିନ୍ତୁ ଆପଣ ଆଉ ଗୋଟେ କଥା ଜାଣିଥାନ୍ତୁ, ଆପଣ ଏଇ ଦୋକାନକୁ ଆସିବେ, ମୋ ନାଁ କହିବେ, ଡେଫିନେଟଲି ଆପଣ କିଛି ଡିସକାଉଣ୍ଟ ପାଇବେ ନା ମିଳିବ କି ନାହିଁ? ଡେଫିନେଟଲି ଆପଣ ଡିସକାଉଣ୍ଟ ପାଇବେ। ଏଇ ଜୁଏଲାରୀ ୱାର୍ଲଡ ସମ୍ବଲପୁରର ଗୋଟେ ଜାନେ ମାନା ଦୋକାନ, ସମ୍ବଲପୁରର ଗୋଟେ ପ୍ରେଷ୍ଟିଜିୟସ୍ ଦୋକାନ। ଏ ଦୋକାନର ଗୋଟେ କିଛି ମାନେ ନାଁ ଅଛି ଆଉ ଏଇ ଦୋକାନକୁ ଆସିବା ପାଇଁ ଲୋକ ଗର୍ବ ଅନୁଭବ କରନ୍ତି। ଆଉ କାହିଁକିନା ୱାଜିବ ରେଟ୍, ୱାଜିବ ଜିନିଷ ଆଉ ବହୁତ ଭେରାଇଟିର ଜିନିଷ। ଇଏ ଆମେ ପାଞ୍ଚଟା ଟିକେ ହାଇ ରେଞ୍ଜର ଦେଖେଇଲେ, ଆଉ ପାଞ୍ଚଟା ଦେଖେଇବା, ଆଉ ଟିକେ ଭଲ ପାଞ୍ଚଟା ଦେଖେଇବା, ଆଉ ଟିକେ ଉଚ୍ଚା ଦେଖେଇବା। 50 ଗ୍ରାମ, 60 ଗ୍ରାମର ଦେଖେଇ ପାରିବା? ଦେଖେଇ ପାରିବା। କେତେ ଗ୍ରାମ ପର୍ଯ୍ୟନ୍ତ ଆସିବ? 100 ଗ୍ରାମ ପର୍ଯ୍ୟନ୍ତ ଆସିବ? 100 ଗ୍ରାମ ପର୍ଯ୍ୟନ୍ତ ବି ଆମେ ଦେଖେଇଦେବା କିଛି ଗୋଟେ ସବୁଠୁ। ଆଉ ପାଞ୍ଚଟା ଆମେ ଦେଖେଇବା 40 ଗ୍ରାମର ଟିକେ ଉଚ୍ଚାକୁ। କିନ୍ତୁ ଆପଣ ଭାବନ୍ତୁ ନା, ମୁଁ ପାଞ୍ଚ ପାଞ୍ଚଟା ଦେଖୁଛି ମାନେ ପାଞ୍ଚ ପାଞ୍ଚଟା ଅଛି, 50 50ଟା, 60 60ଟା ଡିଜାଇନ୍ ଆପଣ ପାଇଯିବେ ଗୋଟେ ଗୋଟେ ହାରର। ଇଏ ହେଉଛି ସେମିତିଆ ଦୋକାନ ଯାହାର ନାଁ ହେଉଛି କି ଜୁଏଲାରୀ ୱାର୍ଲଡ, ମାନେ ଅଳଙ୍କାରର ପୃଥିବୀ। ଇଏ ଦେଖନ୍ତୁ, ଆଉ ଗୋଟେ ବାହାର କଲାଣି। ଏମିତିଆ ପାଞ୍ଚଟା ଆମେ ଆପଣଙ୍କୁ ଦେଖେଇବୁ, ପାଞ୍ଚଟା ହାଇ ରେଞ୍ଜର ପାଞ୍ଚଟା। ଆଗକୁ ଆଗକୁ ଚାଲନ୍ତୁ। ଭିଡ଼ିଓଟାକୁ ଯଦି ଆପଣ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଫରୱାର୍ଡ଼ କରନ୍ତୁ, କାହିଁକିନା ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଜୁଏଲାରୀ ୱାର୍ଲଡରେ ସୁନା ଡାଇରେକ୍ଟ ୟୁଟ୍ୟୁବରେ। ଆପଣଙ୍କୁ କିନ୍ତୁ ଦୋକାନକୁ ଆସିବାକୁ ପଡ଼ିବ କି ନହେଲେ ଆପଣ ଅନ୍ୟ କୌଣସି ଦୋକାନକୁ ବି ଯଦି ଯାଉଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କେତେ ଟଙ୍କାର ଗ୍ରାମରେ, କେତେ ଗ୍ରାମରେ କେତେ ସୁନା କେମିତିଆ ହେଉଛି। ଆପଣ ରଖନ୍ତୁ, ଆକୁ ବାରମ୍ବାର ଦେଖନ୍ତୁ, ତ ସୁନା ଉପରେ ଆପଣଙ୍କର ନଲେଜ ବଢ଼ିଯିବ ନା କ'ଣ?
ଆଜ୍ଞା।
ରାଜେଶ ବାବୁ ବତେଇବେ ବର୍ତ୍ତମାନ ଆମକୁ ସୁନା। ଇଏ ଗୋଟେ ଦେଖନ୍ତୁ, ଇଏ କେତେ ଗ୍ରାମର ଅଛି?
ଏଇଟା 47 ଅଛି, 47 ଗ୍ରାମ 760 ମିଲି।
47 ଗ୍ରାମ 760, ମାନେ ବେଶୀ ଓଜନ ନାହିଁ। ଦେଖନ୍ତୁ, ଏଇଟା 47 ଗ୍ରାମ 760 ଅଛି। ଆପଣ ଯଦି ଘରେ ବାହାଘର ଫାହାଘର ଅଛି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଆଇଡ଼ିଆ ଲଗେଇ ଦିଅନ୍ତୁ କେତେ ଟଙ୍କାର ସୁନା କିଣିବେ ଆଉ କେଉଁ ଟାଇପ୍ର କିଣିବେ। ଆପଣଙ୍କ ଘରେ ବସିକି ଆଇଡ଼ିଆ ଆସିଯିବ ନା କ'ଣ?
ଆଜ୍ଞା।
ଇଏ ଦେଖନ୍ତୁ, 47 ଗ୍ରାମ, ଦାମ ପଡ଼ିବ ମୋ ହିସାବରେ ଏଇଟା 255, 2,55,000 ଟଙ୍କାରେ ଆପଣ ଏଇ ହାରଟା ପାଇଯିବେ।
255।
2,55,000 ଟଙ୍କାରେ। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ମୋର ବି ଗୋଟେ ଏବେ କିଣିବାର ଅଛି। କେଉଁଦିନ ସୁନା ଦାମ କମିଥିବ ଆଉ କମିବ।
ହଁ।
ଆଚ୍ଛା, ଇଏ ରହିଲା କେତେ? 47,000 ନାଇଁ? 47 ଗ୍ରାମ।
47 ଗ୍ରାମ 760 ମିଲି।
ଆଚ୍ଛା, ସୁନା ରେଟ୍ ଆଜି କେମିତି ଅଛି? ଏ ଯେଉଁ ରେଟ୍ ଅଛି କମ୍?
ଅଛି ସାର୍।
କମ୍ ଅଛି।
ଆଜି ଲୋଏଷ୍ଟ ପ୍ରାଇସ୍ ଅଛି।
ଲୋଏଷ୍ଟ ପ୍ରାଇସ୍ ଅଛି।
ଲୋଏଷ୍ଟ ପ୍ରାଇସ୍ ଅଛି।
47, ଏଇଟା 2,55,000 ପଡ଼ିବ।
55,000 ପଡ଼ିବ ଆପଣଙ୍କୁ।
2,55,000 ପଡ଼ିବ। ଆପଣ ଏଥିରେ ସୁନା କେତେ ପାଇବେ, କ'ଣ ପାଇବେ, ସେ ଆପଣଙ୍କୁ ବତେଇଦେବେ। ଟିକେ ସୁନା କେତେ ଟଙ୍କାର ଅଛି ଖାଲି କୁହନ୍ତୁ। ଇଏ ଦେଖନ୍ତୁ, ଏମିତିଆ ସାର ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରିକି 15ଟା, 15ଟା। ହଁ।
2,15,000 ଖାଲି ସୁନା ଆସିବ।
2,15,000। ଆପଣ ଏଇଟା 2,15,000 ଟଙ୍କାର ସୁନା ପାଇଯିବେ। 2,15,000 ଟଙ୍କାର ସୁନା ପାଇଯିବେ। ବାକି ଅଛି GST ଆଉ ତାପରେ ମେକିଂ ଚାର୍ଜ। ଆଉ ମୋ ନାଁ କହିବେ ତ ଡେଫିନେଟଲି ଆପଣଙ୍କୁ କମ୍ ପ୍ରାଇସ୍ ପଡ଼ିବ। ମୁଁ ଏଇଟା କହିଦେଉଛି, ଗ୍ୟାରେଣ୍ଟି କହୁଛି, କିନ୍ତୁ ଆପଣଙ୍କୁ ଦୋକାନକୁ ଆସିବାକୁ ପଡ଼ିବ। ଇଏ ରହିଲା ତାର କାନଫୁଲ, ସେଇ ସେଟ୍କୁ ସାଙ୍ଗେ କମ୍ପେୟାର କରିଛନ୍ତି। ଏଇଟା 7 ଗ୍ରାମ ଅଛି, ମାନେ 35-36 ହଜାର ଟଙ୍କା ପଡ଼ିବ ଆପଣଙ୍କୁ କାନଫୁଲ। ଏଇଟା 2,55,000। ଏ ଯେଉଁ ଉପରେ ଚୋକରଟା ଅଛି, ତା ଦାମ କେତେ?
ଏଇଟା ଆପଣଙ୍କର 48 ଗ୍ରାମ ଆସିବ, 48 ଗ୍ରାମ 900 490 ମିଲି।
48 ଗ୍ରାମ ପଡ଼ିବ ଏଇଟା। 48 ଗ୍ରାମ ମାନେ ଆପଣଙ୍କୁ ଆଟଲିଷ୍ଟ 50 ଗ୍ରାମ ଧରନ୍ତୁ, 2,50,000।
2,50।
ହେଁ, 2,50,000 ପାଖାପାଖି ଏ ଚୋକର ପଡ଼ିବ ଆପଣଙ୍କୁ। ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଗଲା କେତେ ରେଟ୍ ପଡ଼ୁଛି ଆଉ କେତେ ଗ୍ରାମରେ ତିଆରି ହେଉଛି। ଆପଣଙ୍କର ଆଇଡ଼ିଆ ଆସିଗଲେ ଆପଣଙ୍କର ହେଲା। ଆଚ୍ଛା, ଏଇଟା ଦେଖିବା। ଏଇଠି କ'ଣ ଡବଲ ହାର ରଖାହେଇଛି?
ଆଜ୍ଞା, ସେଟିଂ କରିକି ରଖା, କାହିଁକିନା ପ୍ରାୟ କଷ୍ଟମର ନିଅନ୍ତି ନା, ରାନୀ ହାର ନେଲେ ଆଉ ଗୋଟେ ଉପରେ ଆଉ ଗୋଟେ ହାର ପିନ୍ଧିବେ, ସର୍ଟ ନେକ୍।
ଓ ଆଚ୍ଛା, ରାନୀ ହାର ନେଲେ ଉପରେ ଆଉ ଗୋଟେ ସର୍ଟ ହାର ପଡ଼ୁଛନ୍ତି। ଏଇଟା କେତେ କେତେ ଅଛି? ରାନୀ ହାରଟା କେତେ, ଉପର ସର୍ଟ ହାରଟା କେତେ?
ଏଇଟା ଆପଣଙ୍କର 51 ଗ୍ରାମ ଅଛି।
ତଳଟା 51 ଗ୍ରାମ ଅଛି।
ତଳଟା 51 ଗ୍ରାମ, ଉପରଟା 50 ଗ୍ରାମ ଅଛି।
ଧରନ୍ତୁ, ତଳଟା ଅଛି 51 ଗ୍ରାମ ଅଛି। ଆଉ ଦାମ ପଡ଼ିବ ଆପଣଙ୍କୁ
ସେଇ 250 60।
250 60 ପଡ଼ିବ। ଆପଣ ଖାଲି ଆଇଡ଼ିଆ କରିଦିଅନ୍ତୁ ନା, 51 ଗ୍ରାମରେ ଆପଣ କେଉଁ ଟାଇପ୍ର ରାନୀ ହାରଟା ପାଉଛନ୍ତି। ଏଇଟାକୁ ଟିକେ କାଢ଼ିଦେବା କି? ଉପରଟା ଟିକେ ଖାଲି ବନ୍ଧା ହେଇଛି ଯଦି ଥାଉ, ଏଇଟା କାଢ଼ି ଦେଉଛୁ। ଆମେ ପୁରା ଖାଲି ରାନୀ ହାରଟାକୁ ଦେଖୁଛୁ ବର୍ତ୍ତମାନ ଆପଣଙ୍କୁ। ରାନୀ ହାରଟା ଦେଖନ୍ତୁ, ଏଇଟା 51 ଗ୍ରାମରେ ଅଛି। କେତେ?
51।
51 ଗ୍ରାମରେ ଅଛି ରାନୀ ହାର। ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ, 2 ଲାକ୍ସ 50 60 ଭିତରେ ପଡ଼ିବ। ଯେଉଁଦିନ ଯେତିକି ଆଜି ଅଛି 44,990, 990 ଅଛି। ଆଉ ଏଥିରେ ମେକିଂ ଚାର୍ଜ କ'ଣ ପଡ଼ିବ? ଆଉ ଏଇଟା ରହିଲା, ଏଇଟା କେତେ ଅଛି?
ଏଇଟା ସାର୍ 50 ଗ୍ରାମ ଅଛି।
ଏଇଟା 50 ଗ୍ରାମର। ଏଇଟା ହେଉଛି ଉପରଟା ସର୍ଟ ହାର। 50 ଗ୍ରାମରେ ଆପଣ ଏଇଟା ପାଇଯିବେ। ତ ଆପଣଙ୍କ ଆଇଡ଼ିଆ ଆସିଗଲା। ଆଉ ମୋ ଉପରଟା 50 ଗ୍ରାମ ମାନେ ଆପଣଙ୍କୁ ପଡ଼ିବ ସେ 2,50,000 ପାଖାପାଖି ପଡ଼ିବ।
ପାଖାପାଖି ପଡ଼ିବ ସେମ୍।
ପାଖାପାଖି ପଡ଼ିବ। ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଦୋକାନକୁ ବି ଆସିପାରନ୍ତୁ, କିମ୍ବା ଆପଣ ଯଦି ଅନ୍ୟ କୌଣସି ଦୋକାନକୁ ବି ଯାଉଛନ୍ତି ପାଖରେ, ତ ଆପଣ କମ୍ପେୟାର କରିପାରିବେ, ଆପଣ ଜାଣିପାରିବେ। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ଆମେ ଆଉ ଗୋଟେ ସାର ଦେଖେଇବାକୁ ଯିବା। ଏଇଟା କେତେ ଅଛି ରେଟ୍? କେତେ ଗ୍ରାମ ଅଛି?
ଏଇଟା 60 ଗ୍ରାମ ଅଛି।
60 ଗ୍ରାମର ଗୋଟେ ଦେଖନ୍ତୁ ରାନୀ ହାର, 60 ଗ୍ରାମର ରାନୀ ହାର, ତା ଉପରେ ଚୋକର ଅଛି। 60 ଗ୍ରାମ ମାନେ ଆପ୍ରୋକ୍ସିମେଟଲି ଆପଣଙ୍କୁ 3 ଲକ୍ଷ ଟଙ୍କା ପଡ଼ିବ ନା କ'ଣ?
3,12,000।
3,12,000 ପଡ଼ିବ। ଏଥିରେ ଆପଣ ସୁନାର ରେଟ୍ ରହିବ କିଛି, ତାପରେ GST ଅଛି। ତା GST କେତେ ପରସେଣ୍ଟ ରହୁଛି?
GST ଏବେ 3% ଅଛି।
3% ଅଛି ନା?
ଟୋଟାଲ୍ ଆମାଉଣ୍ଟ 3% GST।
ସୁନାରେ 3% ଅଛି, 3% ଅଛି। ଆଉ ତାପରେ ମେକିଂ ଚାର୍ଜ ଅଛି।
ଇଏ ରହିଲା ଆପଣଙ୍କର ଆପ୍ରୋକ୍ସିମେଟଲି 3 ଲକ୍ଷ କେତେ କହିଲେ?
3,12,000।
3,12,000 ଟଙ୍କାର ଏ ରାନୀ ହାର। ତା ଉପରଟା କେତେ ଆସୁଛି?
ଏଇଟା ଆପଣଙ୍କୁ 32 ଅଛି, 32 ଗ୍ରାମ।
32 ଗ୍ରାମ ଅଛି, ମାନେ ଏଇଟା 1.5 ଲକ୍ଷ ଟଙ୍କାର ପଡ଼ିବ।
ପାଖାପାଖି ଆସିବ।
1.5 ଲକ୍ଷ ଟଙ୍କାର ପଡ଼ିବ ଆପଣଙ୍କୁ ଏ ରାନୀ ହାର। ତ ଆପଣ ଆଇଡ଼ିଆ ଲଗାନ୍ତୁ। ଏ କାନଫୁଲଟା କେତେ ଅଛି?
11 ଗ୍ରାମ ଅଛି।
11 ଗ୍ରାମ ଅଛି।
ପାଖାପାଖି 65।
11 ମାନେ ହଁ, 65,000, 50,000, 65,000 ପଡ଼ିବ। କିନ୍ତୁ ଆପଣ ଜାଣିଥାନ୍ତୁ, ଏ ଯେତିକି ବି ରେଟ୍ ପଡ଼ୁଛି, ଇଏ ହେଉଛି ସୁନା, ଅସଲି ସୁନା ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏ ସବୁ ସୁନା ଆପଣ ପାଇଯିବେ କମ୍ ରେଟ୍ରେ। ଯଦି ମୋ ନାଁ କହିବେ, ଭିଡ଼ିଓ ଦେଖିକି ଆସିଛନ୍ତି ଯଦି କହିବେ, ଡେଫିନେଟଲି ଆପଣ କମ୍ ରେଟ୍ରେ ପାଇବେ। ଏଇଟା କେତେ ଅଛି ଗ୍ରାମ?
ଏଇଟା 45 ଗ୍ରାମ ଅଛି।
45 ଗ୍ରାମ, 45 ଗ୍ରାମ ଅଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି, ଆଇଡ଼ିଆ କରିଦେଲି 45 ଗ୍ରାମରେ ଆପଣ କେମିତିଆ ଗୋଟେ ରାନୀହାର ପାଉଛନ୍ତି। 45 ଗ୍ରାମ ଆପଣଙ୍କୁ ଆପ୍ରୋକ୍ସିମେଟଲି ପଡ଼ିବ ଏଇଟା 2,40,000 ପାଖାପାଖି ପଡ଼ିବ।
40-45 ପାଖାପାଖି।
40-45 ପାଖାପାଖି ପଡ଼ିବ। ମୁଁ ବି ଶିଖିଗଲିଣି ରାଜେଶ ବାବୁ।
ଆଜ୍ଞା।
ହଁ।
ଦେଖୁଛନ୍ତି ନା?
ବିନୋଦ ବାବୁ, ମୋତେ ଆପଣ ଦୋକାନରେ ଆଉ କିଛି ଦିନ ଗଲେ ରଖିବେ ଚାକିରିରେ। ମୁଁ ବି ଶିଖିଗଲିଣି ନା ଗୋଟେ ଦିନ ଭିତରେ। ଠିକ୍ ଅଛି, ଦେଖନ୍ତୁ। ହଁ, ମୁଁ ସୁନା ଦେଖିଲା ମାନେ ମୋର ମନ ଖୁସି ହେଇଯାଉଛି। ଇଏ ଦେଖନ୍ତୁ, ଇଏ ଏଇଟା ଆମେ ଯାଉଥିଲେ ନା ଏଇଟା ଯାଇଥିଲେ? ଏଇଟା ଯାଇଥିଲେ। ଏଇଟା କେତେ? 45 ଗ୍ରାମ?
45 ଗ୍ରାମ।
45 ଗ୍ରାମ ଅଛି ସୁନା। ଦେଖନ୍ତୁ ସୁନା। ଇଏ ହେଉଛି ଦୋକାନ ଜୁଏଲାରୀ ୱାର୍ଲଡ। ଇଏ ରହିଲା ହାର, 45 ଗ୍ରାମ, ଦାମ ପଡ଼ିବ ଆପଣଙ୍କୁ ଆଟଲିଷ୍ଟ 2 ଲକ୍ଷ 40-45 ହଜାର ଟଙ୍କା ଖଣ୍ଡେ ପଡ଼ିବ। ତା ଉପରଟା କେତେ ଅଛି?
ଏପଟେ ଏଇଟା 20 ଗ୍ରାମ ଅଛି।
20 ଗ୍ରାମ ଅଛି, ମାନେ ଆପଣଙ୍କୁ ଲକ୍ଷେ ଟଙ୍କା ପାଖାପାଖି ପଡ଼ିବ ନାଇଁ?
ପାଖାପାଖି।
ଲକ୍ଷେ ଟଙ୍କା ପାଖାପାଖି ପଡ଼ିବ। ଏଇଟା ଆପଣ ଦେଖନ୍ତୁ, ସୁନ୍ଦର ହେଇଛି। ଆଉ ଇଏ ରହିଲା କାନଫୁଲ। କାନଫୁଲ ଦାମ କେତେ ପଡ଼ିବ କୁହନ୍ତୁ?
ଏଇଟା 7 ଗ୍ରାମ ଅଛି।
7 ଗ୍ରାମ ଅଛି। 7 ଗ୍ରାମ ଅଛି ମାନେ 35,000, 40,000 ପଡ଼ିବ।
ପାଖାପାଖି ଆସିବ।
ତ ଆପଣଙ୍କୁ ଏଇ ସେଟ୍ଟା ଆପଣଙ୍କୁ କେତେ ପଡ଼ିବ, ଆପଣଙ୍କୁ ଗୋଟେ ଆପ୍ରୋକ୍ସିମେଟଲି ଆଇଡ଼ିଆ ଆସିଯିବ। ତାପରେ ଦୋକାନକୁ ଆସିବେ, ରାଜେଶ ବାବୁ ଅଛନ୍ତି, କାହ୍ନା ବାବୁ ଅଛନ୍ତି ନା କ'ଣ କାହ୍ନା? ହଁ, ମୋ ନାଁ କହିକି ଆସିଲେ ଆପଣ ନିଶ୍ଚୟ କମ୍ ପାଇବେ। ଆପଣ ଏଇଟାକୁ ଦେଖିବାକୁ ଯିବା। ଏଇଟା କେତେ ପଡ଼ିବ?
ଏଇଟା 60 ଗ୍ରାମ ଅଛି।
60 ଗ୍ରାମ ଅଛି, ମାନେ ଆପ୍ରୋକ୍ସିମେଟଲି 3 ଲକ୍ଷ ପଡ଼ିବ।
ଆଜ୍ଞା।
ନାଇଁ, କାମ ହେଇଛି ଦେଖନ୍ତୁ, 60 ଗ୍ରାମର ସୁନା, 60 ଗ୍ରାମର ସୁନା। ମୁଁ ଆପଣଙ୍କୁ ଆଜି 15ଟା ରାନୀ ହାର ଦେଖେଇଲିଣି। 60 ଗ୍ରାମର ଏଇଟା ଟିକେ ବାହାର କରିଦେବା। ଏଇଟା ଡବଲ୍ ସେଟ୍ ଅଛି, ଗୋଟେ ସର୍ଟ ହାର ଅଛି, ଗୋଟେ ଲଙ୍ଗ ହାର ଅଛି। ଏଟାକୁ 60,000 ଟଙ୍କା ପଡ଼ିବ। ମୋ ହାତରେ ଧରୁଛି, ଦେଖନ୍ତୁ କେମିତି ସୁନ୍ଦର ହେଇଛି। 60,000 ଟଙ୍କାର ପଡ଼ିବ ଆପଣଙ୍କୁ ଖାଣ୍ଟି ସୁନା ହାର, ପୁରା ଏକଦମ ଏକ ନମ୍ବର। ଏଇଟା କେତେ କ୍ୟାରେଟ୍ ରହୁଛି ଏଗୁଡ଼ାକ?
ସେ 22 କ୍ୟାରେଟ୍ ସବୁ।
22 କ୍ୟାରେଟ୍ ରହୁଛି?
916।
ଆଚ୍ଛା, ଯେତିକି ହାର ଫାର ରହୁଛି ସବୁ ଯାକ 22 କ୍ୟାରେଟ୍?
ଆଜ୍ଞା ସାର୍, ସବୁ 22 କ୍ୟାରେଟ୍।
ଆଚ୍ଛା, 24 କ୍ୟାରେଟ୍ରେ ତିଆରି ହେଉଛି?
24 କ୍ୟାରେଟ୍ରେ ତିଆରି ଅଛି। 24 କ୍ୟାରେଟ୍ ଓନ୍ଲି ଆପଣଙ୍କର ଗୋଲ୍ଡ କଏନ୍ ଆଉ ବିସ୍କେଟ୍ ହିଁ ଆସିବ।
ମାନେ ସେ ଯେଉଁଟାକି ଓରିଜିନାଲଟା?
ସେଟା ଅରିଜିନାଲ୍ ପିଓର।
ପିଓରଟା 24 କ୍ୟାରେଟ୍ରେ। ସେ ତାଙ୍କର କହିବା ଅନୁସାରେ ଏଇଟା ହେଉଛି ସବୁ ଯେତିକି ଅଛି ସବୁ ଯାକ 22 କ୍ୟାରେଟ୍ର ଅଛି। ଆଉ ସବୁ ସୁନା ହାର ଗୁଡ଼ାକ ହଲମାର୍କ, ହଁ, ସବୁ ସାର୍ଟିଫାଏଡ଼୍, ମାନେ ଗ୍ୟାରେଣ୍ଟେଡ଼। ଆଉ ଇଏ ହେଉଛି ଜୁଏଲାରୀ ୱାର୍ଲଡ, BSS mark, Sambalpur. ସମ୍ବଲପୁରର ଗୋଟେ ବହୁତ ପୁରୁଣା ବିରାଟ ବଡ଼ ଦୋକାନ। ଆପଣ ଏଇଠି ପାଇଯିବେ ସବୁ। ମୁଁ ଆପଣଙ୍କୁ ଦେଖେଇଲିଣି 15ଟା ରାନୀ ହାର। ଆପଣ ଅନୁମାନ କରନ୍ତୁ, 15ଟା ରାନୀ ହାର ଆପଣଙ୍କ ପାଖରେ, ତାଙ୍କ ପାଖରେ 150 ଖଣ୍ଡେ ରାନୀ ହାର ନିଶ୍ଚୟ ଥିବ। ଆଉ ଉପରଟା କେତେ ଅଛି?
ସାର୍, 31 ଗ୍ରାମ ଅଛି।
31 ଗ୍ରାମ ଅଛି, ମାନେ 1.5 ଲକ୍ଷ ଟଙ୍କା ପଡ଼ିବ। ତ ଏଇ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଆମେ ଆଜି ଆପଣଙ୍କର କାର୍ଯ୍ୟକ୍ରମ ଥିଲା 15ଟା ରାନୀହାର ଦେଖାଇବା ପାଇଁ, 15ଟା ରାନୀହାର ଦେଖେଇଛୁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ ରେଗୁଲାର ଏଇ ଦୋକାନରୁ ମୁଁ ଆପଣଙ୍କୁ ସୁନା ହାର ଦେଖେଇବି, ସୁନା ଚୁଡ଼ି ଦେଖେଇବି, ଆଉ ସବୁ କିଛି ଦେଖେଇବି। ଆମେ ଯେ 15ଟା ଦେଖେଇଛୁ, ଆଉ କେତେବେଳେ ଆସିଲେ ପୁଣି 15ଟା ଦେଖେଇବା।
ଆଜ୍ଞା।
ଆଉ 15ଟା ଦେଖେଇବା, ନୂଆ ଟାଇପ୍ର ଦେଖେଇବା, ନୂଆ ସିଷ୍ଟମ୍ର ଦେଖେଇବା। ତଳେ ବି ସବୁ ଯାକ ରାନୀହାର ଅଛି ନାଇଁ?
ଆଜ୍ଞା।
ଏ ସବୁ ରାନୀହାର ଅଛି ତଳେ, ଦେଖିଦିଅନ୍ତୁ। ତ ଆପଣ ଚ୍ୟାନେଲଟାକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଚିପି ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଟିକେ ଲାଇକ୍ କରିବେ ହିଁ କରିବେ। ହଁ, ରହିଲୁ, ନମସ୍କାର।